ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହେବ। କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଆଉ ତାର ପ୍ରକୋପ ବର୍ତ୍ତମାନ ଧୀରେ ଧୀରେ ଅନୁଭୂତ ହେଲାଣି। ଆଉ ଏସବୁ ଭିତରେ ଓଡ଼ିଶାର ଯେଉଁ ଦୁଇଟି ଜିଲ୍ଲା ଗଞ୍ଜାମ, ଗଜପତି ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ଗ୍ରାଉଣ୍ଡ ଯେଉଁ ଚିତ୍ର ଆସୁଛି, ଭୟଙ୍କର ରୂପ ବର୍ତ୍ତମାନ ଧାରଣ କରୁଛି ସମୁଦ୍ର, ଅଶାନ୍ତ ହେଉଛି ଏବଂ କୂଳକୁ ମାଡ଼ି ଆସୁଛି। ଲୋକେ ବର୍ତ୍ତମାନ ଭୟ ହେଲେ, ଲୋକଙ୍କ ଭିତରେ ଭୟ ଆଉ ଆଶଙ୍କା ଦେଖିବା ପାଇଁ ମିଳିଲାଣି। ଇଏ ହେଉଛି ଗଞ୍ଜାମର ପୋଡ଼ମପେଟା, ଯେଉଁଠି ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମ ପ୍ରତିନିଧି ଅମର ସାହୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା, ଲୋକଙ୍କ ଭିତରେ କେତେ ଭୟ ରହିଛି ଆଉ ସେଠି କ'ଣ ସ୍ଥିତି ରହିଛି। ଅମର, କ'ଣ ବିସ୍ତୃତ ତଥ୍ୟ ଆପଣ ଟିକେ ରଖନ୍ତୁ। ଅମର, ଶୁଣିପାରୁଛନ୍ତି?
ନିହାତି ଭାବେ ଜ୍ୟୋତି, କହିବା ଆଉ କିଛି ଘଣ୍ଟା ପରେ, ନିହାତି ଭାବେ ଜ୍ୟୋତି, କହିବା ଯେ ଆଉ କିଛି ଘଣ୍ଟା ପରେ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମନ୍ଥା। ଆଉ ତା ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଯେଉଁ ତାର ପ୍ରଭାବ, ଯେହେତୁ ଆଜି ରେଡ୍ ୱାର୍ଣ୍ଣିଂ ରହିଛି, ମୋ ସହଯୋଗୀଙ୍କୁ କହିବି ଆପଣଙ୍କୁ ଦେଖେଇବେ ଯେଉଁ ଆମେ ପୋଡ଼ମପେଟାରେ ରହିଛୁ, ପୋଡ଼ମପେଟାରେ କିପରି ଗଞ୍ଜାମ ଯେଉଁ ସମୁଦ୍ର ରହିଛି, ସମୁଦ୍ର କିଭଳି ଅଶାନ୍ତ ରହିଛି, ପବନ ସୁ ସୁ ଗର୍ଜନ ପବନ ମାରୁଛି। ଆଉ ତା ସହିତ ଗୋଟେ କଥା କହିବା, ଆଗରୁ ମଧ୍ୟ ପୋଡ଼ମପେଟାକୁ କୂଳ ଲଙ୍ଘୁଥିବା ଦେଖିବାକୁ ମିଳିଥିଲା। ଏବେ ମଧ୍ୟ ଦେଖୁଥିବେ ପାଖାପାଖି ଯେଉଁ ଘର ରହିଥିଲା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଭାଙ୍ଗି ଯାଉଛି। କାରଣ ଆଗରୁ ଏଇ ଗାଁକୁ ଯେତେବେଳେ କୂଳ ଲଙ୍ଘୁଥିଲା ସମୁଦ୍ର, ସେ ସମୟରେ ସରକାର ଏଠାରୁ ଲୋକଙ୍କୁ ଖାଲି କରିଛନ୍ତି। ଯେଉଁ ଖାଲି ଘର ରହିଛି, ସେଇ ଖାଲି ଘରକୁ ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର ଯେତେବେଳେ ଅଶାନ୍ତ ହେଉଛି, ଗାଁ ଭିତରକୁ ମାଡ଼ି ଆସୁଛି ସମୁଦ୍ର, ଆଉ ଘର ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଉଛି। ତ ନିହାତି ଭାବେ ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, କେମିତି କଣ ମନ୍ଥାର?
ଆଜ୍ଞା ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ମନ୍ଥାର ପ୍ରଭାବଟା କିଭଳି ଅଛି। ବର୍ଷା ସାଙ୍ଗକୁ ଜୋର ପବନ ଏବଂ ସମୁଦ୍ରର ଯୋଉ ଉଚ୍ଚା ଉଚ୍ଚା ଲହରୀ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ସେଇଟା ଭୟଭୀତ କରୁଛି। ତ ଯୋଉ ଜାଗାରେ ଆମେ ଅଛେ ବର୍ତ୍ତମାନ ପୁରୁଣା ପୋଡ଼ମପେଟା, ସେଇ ପୁରୁଣା ପୋଡ଼ମପେଟାରେ ଯୋଉ ପୂର୍ବରୁ 300 ଘର ଥିଲା, ଏଥିମଧ୍ୟରୁ 200 ଘର କି 150 ଘର ସମୁଦ୍ର ଭିତରେ ଆଗରୁ ବିଲୀନ ହୋଇଯାଇଛି। ତେଣୁ ଏଇ ଜାଗାଟା, ଏଇ ଘରେ ଗାଁରେ ଲୋକ କେହି ରହୁନାହାନ୍ତି। ମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଫାଇଲିନ ବାତ୍ୟା ପରେ ପରେ ତାଙ୍କୁ ପୋଡ଼ମପେଟା ନିଆଯାଇଛି। ପୋଡ଼ମପେଟା ମାନେ ମୟୂରପଦା ପାଖରେ ପୋଡ଼ମପେଟା, ନୂଆ ପୋଡ଼ମପେଟା ସୃଷ୍ଟି କରାଯାଇଛି। ସେଇଠି ଓଡିଆର ପୂଜାରେ ତାଙ୍କୁ ଘର ଦିଆଯାଇଛି। ତେଣୁ ଏଇ ଯୋଉ ଜାଗାରେ ଠିଆ ହେଇছে, ଏଇଠି ଲୋକ ଜନବସତି ନାହିଁ, ଖାଲି ଘର ଜାଗା ରହିଛି। ତେଣୁ ଏଇ ଯୋଉ ବାତ୍ୟାର ପ୍ରଭାବରେ, ଏଇ ଯୋଉ ସମୁଦ୍ରର ଜୁଆର ମାଡ଼ରେ ବର୍ତ୍ତମାନ ଗୋଟେ ଗୋଟେ ଘର ସମୁଦ୍ର ଭିତରକୁ ଖସି ଖସି ଯାଉଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପୂର୍ଣ୍ଣ ଜାଗାଟା ସମୁଦ୍ରର କରାୟତ୍ତ ହେଇଯିବ, ଏଇଟା ନିଶ୍ଚିତ ଜଣାପଡୁଛି। ତେଣୁ ତା ପାଖରେ ରହିଛି ଆହୁରି ଗୋଟେ କଣ୍ଟିଆଗଡ଼ ଗାଁ, ଯୋଉଟାକି ହାଫ କିଲୋମିଟର। ସେଠି ବି ଲୋକମାନେ ଆତଙ୍କିତ ଅଛନ୍ତି ଯେ ସମୁଦ୍ର ଭଳିଆ ଜୁଆର ଆସିଲେ, ବାରମ୍ବାର ଜୁଆର ଆସିଲେ ଏଇ କଣ୍ଟିଆଗଡ଼ ଗାଁ ପାଇଁ ବିପଦ ରହିଛି। ଏମିତିକି ବାଳିବନ୍ଧ ପଞ୍ଚାୟତର ପ୍ରାୟ ସମୁଦ୍ର କୂଳ ସମସ୍ତ ଗାଁ ପାଇଁ ମଧ୍ୟ ବିପଦ ରହିଛି।
ନିହାତି ଭାବେ ଶୁଣୁଥିଲେ, ପାଖରେ ଆଉ ଗୋଟେ ଗାଁ ରହିଛି କଣ୍ଟିଆଗଡ଼, ତାକୁ ମଧ୍ୟ ବିପଦ ରହିଛି। ଆଉ ଗୋଟେ ନୂଆ ପୋଡ଼ମପେଟା ରହିଛି, ସେଇଠି ମଧ୍ୟ ବିପଦ ଦେଖିବାକୁ ମିଳୁଛି। ଗୋଟେ କଥା କହିବା, ଯଦି ଯୋଉ ଜାଗା ଆପଣ ଦେଖୁଥିବେ ସମୁଦ୍ର କୂଳ କିପରି ଲଙ୍ଘୁଛି ଆଉ ଘର ଗୁଡ଼ିକ କେମିତି ଧୀରେ ସମୁଦ୍ର ଭିତରକୁ, ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି। ତ ନିହାତି ଭାବେ ପ୍ରଶାସନ ଆ ପୂର୍ବରୁ ଏଠି ଆସି ସ୍ଥିତି ପରଖିକି ଯାଇଛନ୍ତି। ପୋଲିସ ଆସିବା ପାଇଁ ଲୋକଙ୍କୁ ମଧ୍ୟ ବାରଣ କରାଯାଇଛି। ତ ନିହାତି ଭାବେ ଆଉ କିଛି ଘଣ୍ଟା ପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମନ୍ଥା କାକିନାଡ଼ାରେ, ସେ ସମୟରେ ଏଇଠି
ପ୍ରଶାସନ ତରଫରୁ ଗାଁକୁ ଆସିବାକୁ ମଧ୍ୟ ବାରଣ କରାଯାଇଛି। ଗାଁ ମୁହଁରେ ଗୋଟେ ବ୍ୟାରିକେଡ କରାଯାଇଛି। ଆଉ ଏଠାକୁ କିପରି ଲୋକ ଆସିବେ ନାହିଁ ଆଉ କେମିତି ସତର୍କ ଅବଲମ୍ବନ କରିବେ ତାକୁ ନେଇକରି ମଧ୍ୟ ସଜାଗ ରହିଛି ପ୍ରଶାସନ। ଆଉ ଗୋଟେ ଦୃଶ୍ୟ କହିବି ଯେ ଯୋଉ ଜାଗା ରହିଛି, ଏଇ ଜାଗାର ଲୋକମାନେ ମୁଖ୍ୟତଃ ମତ୍ସ୍ୟଜୀବୀ ରହିଥାନ୍ତି। ତେଣୁ ତାକୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତ ନିହାତି ଭାବେ ଦେଖୁଥିବେ ପବନର ସୁ ସୁ ଗର୍ଜନ ଏବେଠୁ ଆରମ୍ଭ ହେଲାଣି। ତେଣୁ ଯେତେବେଳେ ଲ୍ୟାଣ୍ଡଫଲ କରିବା ବାତ୍ୟା ମନ୍ଥା, ସେ ସମୟରେ ଦୃଶ୍ୟ କେମିତି ରହିଥିବ ଯଦି ନିହାତି ଭାବେ କହିବା, ଆମେ ଗ୍ରାଉଣ୍ଡ ଜିରୋରେ ରହିଛୁ ଆଉ ଯାହା ଘଟଣା ଘଟୁଛି ତାକୁ ନେଇକରି ବର୍ତ୍ତମାନ ଆମେ ଦେଖାଉଛନ୍ତି ସମୁଦ୍ରର କେତେ ଭୟଙ୍କର ରୂପ ଧୀରେ ଧୀରେ ଧାରଣ କରୁଛି। ଜ୍ୟୋତି।
ନିଶ୍ଚିତ ଭାବରେ ଅମର, ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ ଯେ କେମିତି ସମୁଦ୍ର ଗର୍ଜନ କରୁଛି, ସାଇଁ ସାଇଁ ପବନ ବହୁଛି, କାରଣ ଅସ୍ଥିର ବର୍ତ୍ତମାନ ହେଉଛି ସମୁଦ୍ର, କାରଣ ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା, ତାର ଆଭାସ ବର୍ତ୍ତମାନ ମିଳିସାରିଛି। ଯେଉଁ ଚିତ୍ର ଗଞ୍ଜାମର ପୋଡ଼ମପେଟାରୁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଗୋଟିଏ ପଟେ ଯେଉଁ ସମୁଦ୍ର କୂଳରେ ଯେଉଁ ଘର ଥିଲା ତା ଭାଙ୍ଗିରୁଜି ଯାଇଛି, କାରଣ ଲହଡ଼ି ବର୍ତ୍ତମାନ ମାଡ଼ ହେଉଛି ସ୍ଥଳଭାଗରେ। ତାପରେ ଯେଉଁମାନେ ସମୁଦ୍ର କୂଳିଆ ଲୋକମାନେ ରହିଛନ୍ତି ତାଙ୍କ ଭିତରେ ବର୍ତ୍ତମାନ ଭୟ ଆଶଙ୍କାରେ ରହିଛନ୍ତି ଯେ କେଉଁଭଳି ପବନ ରହିବ, ବର୍ଷାର କେମିତି ପ୍ରକୋପ ରହିବ। କାରଣ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଗଞ୍ଜାମର ପୋଡ଼ମପେଟା, ଯେଉଁଟିକୁ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କ ପାଇଁ ବ୍ୟାନ୍ କରାଯାଇଛି, ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏବଂ ଗୋପାଳପୁର ଯେଉଁ ବେଳାଭୂମିକୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ପ୍ରଶାସନ ମଧ୍ୟ ପର୍ଯ୍ୟଟକଙ୍କୁ ବାରଣ କରିଛି, ଏଇ ଜାଗାକୁ ଆପଣମାନେ ଯାଇପାରିବେ ନାହିଁ। ଇଏ ବର୍ତ୍ତମାନର ତାଜା ଅପଡେଟ୍ ଦେଖୁଥିଲେ, କାରଣ କେଉଁଭଳି ଭାବରେ ଭୟଙ୍କର ରୂପ ବର୍ତ୍ତମାନ ଧାରଣ କରୁଛି। ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।